ଘରେ ସରୀସୃପଙ୍କୁ ରଖିବା ଏବଂ ସେମାନଙ୍କୁ ନେଇ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମରେ ବ୍ୟବହାର କରିବା ସମ୍ପୂର୍ଣ୍ଣ ବେଆଇନ ଥିବାବେଳେ ସୋରଡ଼ା ଅଞ୍ଚଳରେ ଜଣେ ଯୁବକ ଏକ ବୋଡ଼ା ସାପକୁ ଆଣି ବହୁଦିନ ଧରି ସାପ ଖେଳାଇ ଟଙ୍କା ଆଦାୟ କରି ଗୁଜୁରାଣ ମେଣ୍ଟାଉଥିବା ଖବର ସ୍ଥାନୀୟ ବନ ବିଭାଗକୁ ମିଳିବା ପରେ ବନ ବିଭାଗ ସାପକୁ ଜବତ କରିବା ସହିତ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲା ସୋରଡ଼ା ବ୍ଲକ ଅନ୍ତର୍ଗତ ମାଳତୀତୁଟ ଗ୍ରାମର ଜାନକୀ ନାୟକ। ଆଜି କେନ୍ଦ୍ରୀୟ ବନାଞ୍ଚଳ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବେଲଗୁଣ୍ଡା ସେକ୍ସନ ବନପାଳି ଜି ଭେଙ୍କଟ ରାଓ ଦୋରାଙ୍କ ନେତୃତ୍ୱରେ ସୁତୁମସୁରଠାରେ ଏହି ବୋଡ଼ା ସାପ ଖେଳାଳିକୁ ଆଜି ଅପରାହ୍ନ 3ଟା ଘଣ୍ଟା ସମୟରେ ଗିରଫ କରାଯାଇଥିଲା। ଯୁବକଙ୍କ ନାମ 108/24ରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବନପାଳ ଜି ଭେଙ୍କଟ ରାଓ ଦ୍ୱାରା ପ୍ରକାଶ କରିଛନ୍ତି। ବେଲଗୁଣ୍ଡାରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।